କଳା ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ ତରତରା ଗାଁର ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ କଳା ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଶିକ୍ଷକ ସତ୍ୟପ୍ରକାଶ ବଳ ଅଶୋଭନୀୟ ବ୍ୟବହାର କରିଥିବାର ଛାତ୍ରୀ ଏବଂ ପରିବାର ପକ୍ଷରୁ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏହାକୁ ନେଇ ଆନନ୍ଦପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଛାତ୍ରୀ ଏବଂ ପରିବାର ଲୋକଙ୍କଠାରୁ ସମସ୍ତ ଘଟଣାର ତଥ୍ୟ ସଂଗ୍ରହ କରିବା ପରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଶିକ୍ଷକ ଅନୁପସ୍ଥିତ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ଆଶାନୀଳ ବ୍ୟବହାର କଲା। ମୁଁ ଛାଡ଼ିକି, ଟାଣିକି, ଝିଙ୍କିକି ବାହାରିକି ଧାଇଁକି ପଳେଇ ଆସିବାରୁ ଦୁଇ ଜଣ ଶିକ୍ଷୟିତ୍ରୀ ମୋତେ କହିଲେ ଯେ ଏକଥା ତୁ କେଉଁଠି ପ୍ରକାଶ କରନା, ଆଉ ସାର୍ଙ୍କୁ ତୋତେ ଭୁଲ ମଗା କରେଇମୁ, ସାର୍ଙ୍କୁ ତୋତେ ଗୋଡ଼ ତଳେ ପକା କରେଇମୁ। ଆଉ ମୁଁ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ କହିଲେ, ଏ ବିଷୟରେ ମୁଁ କିଛି ଜାଣିନି, ଆପଣ ବିଓଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ମୁଁ ସାର୍ ଚାହୁଁଛି ଏ ପ୍ରକାର ମାନସିକ ବିକୃତ ଶିକ୍ଷକମାନଙ୍କୁ ମାନେ ବିଦ୍ୟାଳୟରେ ରଖିବା କଥା ନୁହେଁ, ପ୍ଲସ୍ ସେମାନଙ୍କୁ ସସ୍ପେଣ୍ଡ କରିବା କଥା, ସେମାନଙ୍କୁ ମାନେ ଆଇନ ଅନୁସାରେ ଦଣ୍ଡିତ କରିବା କଥା, ଆଉ ସେମାନେ କାଳ କୋଠରୀ ଭିତରେ ଆଜୀବନ ଯେମିତି ଜେଲରେ ସେମାନେ ରୁହନ୍ତି, ମୁଁ ସରକାରଙ୍କୁ ସେଇଟା ନିବେଦନ କରୁଛି।
ସବୁ ଆଙ୍ଗେଲରୁ ତଦନ୍ତ କରାଗଲା। ଝିଅର ବାପ, ଝିଅ, କ୍ଲାସର ଆବ୍ୟୁଜମେଣ୍ଟ କେସ୍ର ଯେଉଁ ସବୁ ଅଛି କମିଟି, ତାର ମେମ୍ବର, ପରିଚାଳନା କମିଟିର ସଭ୍ୟ, ସମସ୍ତେ ଇଣ୍ଟରାକ୍ଟ କଲା। କିନ୍ତୁ ଆଜି ଯେଉଁ ପିଲାଟି ଯେ ଘଟଣାଟା ଘଟେଇଛି, ସେ ଆଜି ଛୁଟିରେ ଅଛି। ତେଣୁ ହେଡ଼ମାଷ୍ଟରକୁ ଦାୟିତ୍ୱ ଦେଇ ଆସିଲେ, ସେ କାଲି ମୋ ଅଫିସରେ ଆସି ମୋତେ ଷ୍ଟେଟମେଣ୍ଟ ଦେବ। Sir, part time instructor art. ସତ୍ୟାସତ୍ୟ ଥିଲେ ମାନେ ଆଇନ ତା ବାଟରେ ଯିବ ନିଶ୍ଚିତ। Course of action will taken.
ସେ ଟିଚର ନାଁରେ ଆଗ ଅଛି।
ମତେ ବି ସେଇ ମିଟିଂରେ କୁହାଗଲା, ଟିଚର ନାଁ ତିନି ଚାରିଟା ଆଗରୁ ଆଲିଗେସନ୍ ଅଛି ଏଇ ଟାଇପ୍ର କେସ୍, ଏବଂ ଯେଉଁଭଳି ଭାବରେ ପିଲାଟି ଷ୍ଟେଟମେଣ୍ଟ ଦେଲା, କିଛି ସତ୍ୟତା ପଛରେ ଅଛି।